ଧର୍ମଗଡ଼ ବ୍ଲକ ଅଧୀନସ୍ଥ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତରେ କଦଳୀମୁଣ୍ଡାରୁ ସିଜି ସୀମା ରାସ୍ତା ଗତ 3 ମାସ ତଳେ ଏସ୍ବିଆଇ ଫଣ୍ଡରେ ଗତ 25/8/2022ରେ ଆରମ୍ଭ ହୋଇ ଗତ 9/9/2022ରେ କାର୍ଯ୍ୟ ଶେଷ ହୋଇଥିଲା। 5 ଲକ୍ଷ ଟଙ୍କା ବ୍ୟୟରେ କାମ ହୋଇଥିଲା ଓ ସେହି ରାସ୍ତାକୁ ବର୍ତ୍ତମାନ ପୁଣି ଏମ୍କେଏନ୍ଆର୍ଜିଏ 5 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରାଯାଉଛି, ପୁଣି ନିମ୍ନମାନ କାମ। ଏ ବାବଦକୁ ମୁଁ ସମ୍ପୃକ୍ତ ଜେଇ ଓ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ତେ ନୀରବ। ଏହି ସରକାରୀ ଯୋଜନାରେ ଅପବ୍ୟୟ କରାଯାଇଛି, କିନ୍ତୁ ଜେଇକୁ କହିବା ସତ୍ୟ କାମ ଚାଲିଛି। କଳାହାଣ୍ଡି ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।